ବଡ଼ି ଚୁରା, ବଡ଼ି ଆଉ ଲଙ୍କା, ରସୁଣ, ସୋରିଷ ତେଲ ଆଉ ପିଆଜ ପଡ଼ିକି ବଡ଼ି ଦଳା ହେବ। ତାପରେ ମିକ୍ସଚର୍, ଏଇଟା ରାଗ ମିକ୍ସଚର୍ ଆଉ ପିଆଜ ଆଉ ଟିକେ ସୋରିଷ ତେଲ ପଡ଼ିଛି। ଇଏ ହେଉଛି ମିକ୍ସଚର୍ ଦଳା। ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ବଡ଼ି ଆଉ ସୋରିଷ ତେଲ, କଞ୍ଚା ଲଙ୍କା ଆଉ ଟିକେ ପିଆଜ ପଡ଼ିବ ଆଉ ଇଏ ଦଳା ହେବ। ଆଜି ପଖାଳ ଦିବସ ଉପଲକ୍ଷେ ମୁଁ ସାଦା ପଖାଳ ଥାଳି ପ୍ରିପେୟାର କରିଛି। ପ୍ରଥମତଃ ରହିଛି ଆମର ପଖାଳ, ଦହି ପଖାଳ, ଯେଉଁଥିରେ କି ରହିଛି ଦହି, ଭାତ ସହିତ ରହିଛି ଦହି ଆଉ ଜିରା ଗୁଣ୍ଡ, ଆମ୍ବ ଅଦା, ଅଦା, ଲଙ୍କା ପଡ଼ିକି ହେଇଛି ଦହି ପଖାଳ ପାଗ। ତା ସହିତ ରହିଛି ପିଠଉ ଦିଆ କଖାରୁ ଭଜା, କଞ୍ଚା କଦଳୀ ଭଜା, ପଞ୍ଚୁବର୍ଣ୍ଣୀ ଶାଗ, ମିକ୍ସଚର୍ ଦଳା ଆଉ ବଡ଼ି ଚୁରା। ତା ସହିତ ରହିଛି କାକୁଡ଼ି, ଆମ୍ବ ଆଚାର, ଆଳୁ ଭର୍ତ୍ତା। ତା ସହିତ ଦିଆ ରହିଛି ପିଠଉ ଭଜା, ମାନେ ଯେଉଁ ଆମର ରହିଛି କଖାରୁ ଫୁଲ ପିଠଉ ଭଜା ଆଉ କୁନ୍ଦୁରି ଆଳୁ ଭଜା। ତା ସହିତ ରହିଛି ବରବୁଟି ଭଜା ଆଉ ବାଇଗଣ ଆଉ ଟମାଟର ପୋଡ଼ା ଆଉ ଲଙ୍କା ଆଉ ପିଆଜ ତ ରହିବ ହିଁ ପଖାଳ ସହିତ। ତ ଇଏ ହେଉଛି ଆମର ଆଜି ପଖାଳ ଦିବସର ସମ୍ପୂର୍ଣ୍ଣ ପ୍ରିପାରେସନ୍। ଚାଲନ୍ତୁ ଏନ୍ଜୟ କରିବା। ପଖାଳ ଦିବସର ପଖାଳ ଥାଳିର ଆଉ ଏକ ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି କ'ଣ, ଯେତେ ସବୁ ବାଡ଼ି ଜିନିଷ ମୁଁ ୟୁଜ୍ କରିଛି, ଆମ ବାଡ଼ିର କଖାରୁ, କଞ୍ଚା କଦଳୀ, ଶାଗ ଆଉ ଆମର ବାଡ଼ିର କୁନ୍ଦୁରି, ବାଡ଼ିର କଖାରୁ ଫୁଲ ଆଉ ବରବୁଟି ବି ବାଡ଼ିର। ତେଣୁ ବହୁତ କିଛି କଞ୍ଚା ଲଙ୍କା, ଏସବୁ ବାଡ଼ିର ହିଁ ଜିନିଷ। ମୋ ହାତ ମାନେ ମୁଁ ଘରେ ହିଁ ବନେଇଛି ବଡ଼ି, ଇଭେନ୍ ଆମ୍ବ ଖଟା। ତେଣୁ ବହୁତ କିଛି ମାନେ ଆମ ବାଡ଼ି ଜିନିଷ ଏବଂ ହାତ ତିଆରି, ସମ୍ପୂର୍ଣ୍ଣ ଘରୁ ବାଡ଼ିରୁ କଲେକ୍ଟ କରାହେଇକି ଆଜି ଥାଳିଟି ବନା ହେଇଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣ ସମସ୍ତଙ୍କୁ ଘର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ପଖାଳ ଦିବସ, ତେଣୁ ଆମେ ପୁରା ପଖାଳ ପସରା ନେଇକି ବସିଛୁ ଚାରିଜଣ ଆଜି। ଆଉ ଆଜି ପଣ୍ଡା ବାବୁ ବି ଜଲ୍ଦି ପଳେଇ ଆସିଛନ୍ତି ଘରକୁ, ତେଣୁ ବହୁତ ଜମି ଯାଉଛି ଆଜି ଆମ ଲଞ୍ଚଟା। ତେଣୁ ମୁଁ ତ ଆପଣଙ୍କୁ ଦେଖେଇ ସାରିଛି କ'ଣ କ'ଣ ଆମର ସବୁ ବନା ହେଇଛି। ତ ଏବେ ଚାଲନ୍ତୁ, ଆପଣ ତ ବି ଆପଣଙ୍କ ଘରେ ବଢ଼ିଆ ବଢ଼ିଆ ସବୁ କରିକି ଏନ୍ଜୟ କରୁଥିବ। ତ ଆପଣମାନେ ଦେଖନ୍ତୁ ଆମେ ସାଉଥ ଆଫ୍ରିକାରୁ କିଭଳି ଭାବରେ ପଖାଳ, ସାଉଥ ଆଫ୍ରିକାରେ ଆଜି ପଖାଳ ଦିବସ କେମିତି କଟେଇଲୁ, ନା କ'ଣ ପଣ୍ଡା?
ହଁ, ପଖାଳ ଦିବସରେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ଆଉ ବଢ଼ିଆ ସୁନ୍ଦର ଆଇଟମ୍ ହେଇଛି ଆଜି, ପଖାଳ ହେଇଛି, ତା ସହିତ ପୁଣି ବାରମାସୀ ଶାଗ ସହିତ ଯେଉଁ ହେଇଛି ସେଟା ବହୁତ ସୁନ୍ଦର। ଆଉ ସବୁ ପ୍ରକାର ହେଇଛି ପଖାଳ ଦିବସ ପାଇଁ। ଆଉ ଲାଗୁଛି ଯେମିତି ଗୋଟେ ଓଡ଼ିଆ ଘରର ଭଳିଆ ଲାଗୁଛି ଏବେ, ଆଉ ସମ୍ପୂର୍ଣ୍ଣ ଭାବରେ ବାହାରେ ରହିକି ମଧ୍ୟ ଆଉ।
Happy Pakhala Divas. I like Pakhala so much. In India, Bo make us Pakhala. It's so yummy.
ୟା, ବୋଉ ତ ଏତେ ବଢ଼ିଆ ବୋଉ ପଖାଳ ବନାନ୍ତି। ଆଉ ମୁଁ ବୋଉ ବି ମୋତେ ବହୁତ ସୁନ୍ଦର ସୁନ୍ଦର ତରିକାରେ ପଖାଳ ଶିଖେଇଛନ୍ତି। ମୁଁ ଆପଣଙ୍କୁ ଆଗକୁ ସବୁ ରେକର୍ଡ଼ିଂ କଲେ ଦେଖେଇବି। ଆଜି ପୁରା ପଖାଳ ପଖାଳର ମାହୋଲ ବି ହେଇଛି। ଯେମିତି ଓଡ଼ିଶାରେ ବି ଟିକେ ଟିକେ ଗରମ ପଡ଼ିଲାଣି, ଏଠି ବି ସେମିତି ଟିକେ ଗରମ ପଡ଼ିଛି ଆଉ ସ୍ଲାଇଟଲି ଟିକେ ଗରମ ଲାଗୁଛି ଆଜି ଆଉ ବହୁତ ବଢ଼ିଆ ଲାଗୁଛି। ତେଣୁ ପଖାଳଟା ଜମିଯିବ। ଆଉ ଦହି ପଖାଳ ବନା ହେଇଛି ଆଜି ସମସ୍ତଙ୍କ ପାଇଁ।
We can mix it even.
ଆଉ ଆଜି ଟିକେ ଗରମ ବି ହେଇଛି ଏପଟେ ଆଜି।
ଆଜି ଟିକେ ଗରମ ବି ପଡ଼ିଛି।
ଆଉ ବଢ଼ିଆ ଆଉ।
We can even eat.
ମୋତେ ପଖାଳ ସହିତ ମିକ୍ସଚର ଦଳା ବହୁତ ବଢ଼ିଆ ଲାଗେ, ବଡ଼ି ଚୁରା, ସବୁ ତ ଆଇଟମ୍ ମୋତେ କାହାକୁ ଖାଇବ ମାନେ ପୁରା ଇଏ।
And the pakhala is so yummy. I like Combination of this ବାଇଗଣ ଭଜା.
ପୁରା କଖାରୁ ଭଜା।
Daddy, Daddy, be careful in this chili.
Why looks like ବାଇଗଣ ଭଜା?
ପଖାଳ ଗୋଟେ ଏମିତି ଭର୍ସାଟାଇଲ୍ ଜିନିଷ, ଗରମ ଦିନେ, ଶୀତ ଦିନେ, ଯୋଉ ଦିନେ ବି ଖାଇବ ତାର ମାନେ ମଜା। ଗରମ ଦିନେ ମାନେ ପଖାଳ ଖାଇକି ପୁରା ଫ୍ୟାନ୍, କୁଲର, ଏସି ଲଗେଇକି ଶୋଇବ। ଶୀତ ଦିନେ ଖରାରେ ବସିକି ଖାଇବ ନା। ପଖାଳ ଗୋଟେ ଭର୍ସାଟାଇଲ୍, ଆମର ପୁରା ଅଥେଣ୍ଟିକ୍ ଓଡ଼ିଆ ଫୁଡ୍।
ନା, ବଢ଼ିଆ।
ଏଇ ଶାଗଟା ବଢ଼ିଆ ହେଇଛି।
Yummy, I like this.
A pumpkin flower is better.
ଯୋଗକୁ କଖାରୁ ଫୁଲ ବି ଠିକ୍ ପାଞ୍ଚଟା ଛଅଟା କଖାରୁ ଫୁଲ ବି ହେଇଛି ଗଛରେ। ମୁଁ ଯାଇକି ତୋଳିକି ଆଣିଲି। ଆପଣଙ୍କୁ ତ ମୁଁ ବାଗାନର ଦେଖେଇଥିଲି ନା, ବାଗାନ ଟୁର୍, ସବୁ ଗଛ କ'ଣ କ'ଣ ଲଗା ହେଇଥିଲା। ଆଉ ଥରେ ଆପଣଙ୍କୁ ବୁଲେଇବି।
ଆଉ କ'ଣ ଦେବି ବାପା? ନା, ବହୁତ ସୁନ୍ଦର ଶାଗଟା, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର।
Daddy, I like the ଆମ୍ବ.
ବଡ଼ି ଚୁଡ଼ାଟା କେମିତି ଦେଖେ ଟିକେ।
ବଡ଼ି ଚୁରା।
ବହୁତ ସୁନ୍ଦର ହେଇଛି।
ବନ୍ତଳ କଦଳୀ, ପୁରା ଗଛ, ବାଡ଼ି ଗଛ କଦଳୀ ଭଜା।
I want some onion too.
ଆଚ୍ଛା।
ତ ଫ୍ରେଣ୍ଡସ୍, ଆପଣମାନେ ବି ଖାଆନ୍ତୁ ପଖାଳ, ଆମେ ବି ଖାଉଛୁ, ଏନ୍ଜୟ କରୁଛୁ।
ନିଅ।
ଆପଣଙ୍କ ସହିତ ଫେର ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ଏଗେନ୍ ଆପଣ ସମସ୍ତଙ୍କୁ ପଖାଳ ଦିବସରେ ହାର୍ଦ୍ଦିକ ଶୁଭକାମନା। ଏନ୍ଜୟ କରନ୍ତୁ, ପଖାଳ ଖାଆନ୍ତୁ। ଆଜି ନୁହେଁ, ପ୍ରତ୍ୟେକ ଦିନ ପଖାଳ ଖାଆନ୍ତୁ, enjoy କରନ୍ତୁ।
Very, very, very tasty.
ଆଉ ରହିଲୁ, ବାଏ।
Bye.
ନମସ୍କାର।
ନମସ୍କାର।
And remember, this can be tasty.
ଆଚ୍ଛା, ହଉ।